ତମେ ଆଗ ଉଠିଯାଅ, ତାପରେ ମୁଁ ଉଠିଯିବି।
ଓ ସରି। କଣ ହେଲା? ଅଧିକ ପେନ୍ ହେଉଛି କି?
ନାଇଁ, ମୋର କିଛି ବି ହେଇନି, ମୁଁ ଏକଦମ ଠିକ୍ ଅଛି।
କଣ ଠିକ୍ ଅଛ? ଦେଖିବା। ନର୍ମାଲ ବ୍ୟାଣ୍ଡେଜଟେ ଲଗେଇଛ, ସେ ହାତକୁ ତ ତମେ ଠିକ୍ସେ ଡ୍ରେସିଂ କରିନ କି ବ୍ୟାଣ୍ଡେଜ୍ ବି କରିନ, ଆଉ ସେଇ ହାତରେ ତମେ ରୋଷେଇ କରିବାକୁ ପଳେଇଛ। ଆସ, ମୁଁ ଡ୍ରେସିଂ କରିଦେଉଛି, ଆସ। ତମେ ଏଠି ବସ, ମୁଁ ଡ୍ରେସିଂ କରିଦେଉଛି, ବସ। ବସ।
ମୁଁ କିଛି ସମୟ ପରେ ନିଜେ ଡ୍ରେସିଂ କରିଦେବି। କଣ ହେଇଛି? ତମେ କିଛି କଥା ପାଇଁ ଚିନ୍ତାରେ ଥିଲା ପରି ଲାଗୁଛ।
ନାଇଁ, କିଛି ହେଇନି, ତମେ ଯାଅ ଏଠୁ।
କିନ୍ତୁ ତମେ ମତେ
ମୋତେ କିଛି ସମୟ ପାଇଁ ଏକୁଟିଆ ଛାଡ଼ିଦିଅ, ଅଳ୍ପ ସମୟ ପରେ ମୁଁ ତଳକୁ ଯିବି।
ସୌଭାଗ୍ୟଙ୍କର ନିଶ୍ଚୟ କିଛି ଗୋଟେ ହେଇଛି, ହେଲେ କଣ ହେଇଛି ସେ କଥା ମୁଁ କେମିତି ଜାଣିବି?
ସ୍ୱାମୀକୁ ଭୁଲ ବାଟରେ ଯିବାରୁ ଅଟକେଇବା ଆଉ ସ୍ୱାମୀକୁ ସବୁ ବିପଦରୁ ରକ୍ଷା କରିବା ହେଉଛି ସ୍ତ୍ରୀର କର୍ତ୍ତବ୍ୟ। ସୌଭାଗ୍ୟ ପରି ପିଲା ଏମିତି କୌଣସି ବି କାମ ନ କରୁ ଯୋଉଥିପାଇଁ ତାର ପୁରା ଭବିଷ୍ୟତ ବର୍ବାଦ ହେଇଯିବ।